ଅନୈତିକ ସମ୍ପର୍କ ପାଇଁ ହତ୍ୟା। ଶାଶୁ ସହ ଅନୈତିକ ସମ୍ପର୍କ ପାଇଁ ହାଣିଲା ଜ୍ୱାଇଁ। ସୁନ୍ଦରଗଡ଼ କିରେଇ ଗ୍ରାମ ପଞ୍ଚାୟତର ଗାଁ ସାଥୀ ରମେଶ ସିଂଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଶାଶୁ ଓ ଜ୍ୱାଇଁ। ଅଭିଯୋଗ ଅନୁଯାୟୀ ମୃତ ରମେଶ ସେହି ଗାଁର ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ଏଥିପାଇଁ ମହିଳାଙ୍କ ଜ୍ୱାଇଁ ଅନେକ ଥର ରମେଶକୁ ବାରଣ କରିଥିଲେ। ତେବେ ରମେଶ ନ ମାନିବାରୁ ପୂର୍ବ ଯୋଜନା ମୁତାବକ ମହିଳା ଜଣକ ତାକୁ ଘରକୁ ଡାକିଥିଲେ। ସେଠାରେ ମଦ ପିଆଇବା ପରେ ଶାଶୁ ଓ ଜ୍ୱାଇଁ ମିଶି ହତ୍ୟା କରିବା ପରେ ହାତ, ଗୋଡ଼ ଓ ମୁଣ୍ଡକୁ ଅଲଗା କାଟି ଫିଙ୍ଗି ଦେଇଥିଲେ। ଗତ 13 ତାରିଖରେ ରମେଶ ନିଖୋଜ ହେବା ପରେ 14 ତାରିଖରେ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଏବେ ଏହି ହତ୍ୟା ମାମଲାରେ ଆଉ କାହାର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଆମର 14 ତାରିଖ ସନ୍ଧ୍ୟା 4:30 ପାଖାପାଖି ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର ହେଇଥିଲା ଟାଉନ୍ PS MMR number 1/21ରେ କି 13 ତାରିଖ ସନ୍ଧ୍ୟାରୁ ଜଣେ ଯୁବକ, ତାଙ୍କ ଏରିଆର ଗାଁ ସାଥୀ ଜଣେ ମିସିଂ ଅଛନ୍ତି ବୋଲି। Based on that information, same day ସନ୍ଧ୍ୟାବେଳକୁ ହିଁ ଗୋଟେ ପାଖରୁ, ଭବାନୀପୁର ଗାଁର ପାଖରୁ ଗୋଟେ ବିଲରୁ ଗୋଟେ ଖଣ୍ଡିତ ହାତ, ରାଇଟ୍ ହ୍ୟାଣ୍ଡ ମିଳିଥିଲା। ତା ଉପରେ ବେସ୍ କରିକି ଗୋଟେ ସର୍ଚ୍ଚ ଅପରେସନ୍ ଲଞ୍ଚ କରାଯାଇଥିଲା under the leadership of town PS IIC Bibhats Pradhan. ଗୋଟେ ପ୍ଲାଟୁନ୍ ଫୋର୍ସ ଲଗା ହେଇକି ଖୋଜା ପରେ ସେ ପାଖରେ ଯେଉଁ ନୂଆବନ୍ଧ ଅଛି, ନୂଆବନ୍ଧ ଭବାନୀପୁରରୁ ତାଙ୍କର ଯେଉଁ ଗଣ୍ଡିଟା ଅଛି ସେଟା ଉଦ୍ଧାର ହେଇଥିଲା। ଡିଟେଲ୍ଡ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆଜି ଦୁଇ ଜଣ ଆମର ଦୋଷୀ ସେଥିରେ ପାଇଯାଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ଡ ଅଛି ଆଉ ଜଣେ ତା ସହଯୋଗୀ ଅଛି। ଦୁଇ ଜଣ ଯାକ ଆଜି କୋର୍ଟ ଫରୱାର୍ଡ଼ ହେବେ। ଜଣେ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି।